କିଛି ସମୟ ପାଇଁ ଅନ୍ଧାର ହେବ ଆକାଶ। 20ରେ ହେବ ବର୍ଷର ପ୍ରଥମ ସୂର୍ଯ୍ୟପରାଗ। 2023 ବର୍ଷର ପ୍ରଥମ ସୂର୍ଯ୍ୟପରାଗ ଏପ୍ରିଲ 20ରେ ଦେଖାଯିବ ବୋଲି ସୂଚନା ମିଳିଛି। ଏହି ସୂର୍ଯ୍ୟପରାଗ ଭାରତରେ ଦେଖାଯିବ ନାହିଁ। ତେବେ ଏହି ସୂର୍ଯ୍ୟପରାଗ ହାଇବ୍ରିଡ୍ ହେବ, କାରଣ ଏହା ବଳୟକାର ପରାଗ ଓ ପୂର୍ଣ୍ଣ ସୂର୍ଯ୍ୟପରାଗ ହେବ। ଏହି ହାଇବ୍ରିଡ୍ ପରାଗ ପରେ ଚଳିତ ବର୍ଷ ଅକ୍ଟୋବର ମାସ 14 ତାରିଖରେ ଆଉ ଏକ ସୂର୍ଯ୍ୟପରାଗ ହେବ ବୋଲି ମଧ୍ୟ ସୂଚନା ମିଳିଛି। ଏହି 20 ତାରିଖରେ ସୂର୍ଯ୍ୟପରାଗ 7ଟା 4 ମିନିଟରୁ ଆରମ୍ଭ ହୋଇ ମଧ୍ୟାହ୍ନ 12ଟା 29 ମିନିଟରେ ଶେଷ ହେବ। ଏହା କେବଳ ଅଷ୍ଟ୍ରେଲିଆ, ପୂର୍ବ ଦକ୍ଷିଣ ଏସିଆ, ପ୍ରଶାନ୍ତ ମହାସାଗର, ଆଣ୍ଟାର୍କଟିକା ଏବଂ ହିନ୍ଦ ମହାସାଗରରେ କିଛି ସ୍ଥାନରେ ଦେଖାଯିବ ବୋଲି ସୂଚନା ମିଳିଛି। ଭୁବନେଶ୍ୱରରୁ ସ୍ନେହା ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।
ଆର୍ଯ୍ୟବର୍ତ ଏନ୍ସିଏଣ୍ଟ ଏକାଡେମୀ ହେଉଛି ଏକ ଉତ୍କୃଷ୍ଟ day cum residential CBSE affiliated school, ଯେଉଁଠି ଆପଣଙ୍କ ପିଲା ଉନ୍ନତ ଶିକ୍ଷା ପ୍ରଣାଳୀ ମାଧ୍ୟମରେ ନର୍ସରୀ ଠାରୁ ଦ୍ୱାଦଶ ପର୍ଯ୍ୟନ୍ତ ଏକ ସୁସ୍ଥ, ପବିତ୍ର ଏବଂ ଶୃଙ୍ଖଳିତ ବାତାବରଣରେ ପଢ଼ିପାରିବ। ଏଥିସହିତ ଏକାଦଶ ଓ ଦ୍ୱାଦଶ ଶ୍ରେଣୀ ନିମନ୍ତେ ସାଇନ୍ସ, କମର୍ସ ଆଣ୍ଡ ହ୍ୟୁମାନିଟିଜ୍ର ଇଣ୍ଟିଗ୍ରେଟେଡ୍ କୋଚିଂ ସହିତ ହଷ୍ଟେଲର ସୁବିଧା ମଧ୍ୟ ଏଠାରେ ଉପଲବ୍ଧ। ତେବେ ଆଜି ହିଁ ଆସନ୍ତୁ ଆର୍ଯ୍ୟବର୍ତ ଏନ୍ସିଏଣ୍ଟ ଏକାଡେମୀ, ଖୋର୍ଦ୍ଧା।